ସତ୍ୟର ସନ୍ଧାନ।
ମୋ ଗାଁ ହେଉଛି ବୁଡ୍ରାପାରା, ୱାର୍ଡ଼ ମେମ୍ବର ମୁଁ। ଏଠି ରାତି 8ଟାରେ ପବନ ଆଇଲା ଛତିଶଗଡ଼ ସାଇଡ଼ରୁ। ଜଙ୍ଗଲ ଅଛି, ସେ ଜଙ୍ଗଲ ପଟରୁ ହାୱା ଆସିକିନି ମକା ଗୋଟେ ଘର ଭାଙ୍ଗି ଦେଇଛି। ଆଗେ ଯାଇକରି କୋପି ଅଛି, କୋପି ବି ନଷ୍ଟ ହେଇଯାଇ ଆର୍ ଗଛ ମାନେ ଭାଙ୍ଗି ଦେଇଛି। ଆଉ ଗୋଟେ 1.5 କିଲୋମିଟର ଯାଇକରି ବ୍ଲାଷ୍ଟ ହେଲା, ତାଙ୍କ ଘର ବି ଭାଙ୍ଗିଛି। ଆର୍ ଆଗେ ଯାଇ କେତେ ଦୂର ଗଲା କି ତାକୁ ଜଣା ନାହିଁ। ଗୋଟେ 50 ମିଟର ହେବ ପାଖାପାଖି, ବେଶୀ ଦୂର ହାୱା ହେଇନାହିଁ। ଏକଦମ ଗୁରୁଲି ହାୱା ଆସିକରି ସବୁ ମକା ଘର ଭାଙ୍ଗି ଦେଇଛି। ଆର୍ ଘରେ ଥିଲା ଲୋକମାନଙ୍କୁ କିଛି ବାଜିଲା ନାହିଁ, ଟିକେ ଟିକେ ବାଜିଲା, ସେମାନେ ବଞ୍ଚିକି ରହିଛନ୍ତି। ଆଉ ଘର ତ ଭାଙ୍ଗି ଯାଇଛି ପୁରା ଟୋଟାଲ। ଆଉ ସେ ମକା ଯାଇଛି ଆର୍ କୋପି ଯାଇଛି, ଗଛ ମାନେ ତ ଗୋଟେ 40-50ଟା ଯାଇଛନ୍ତି ଗଛମାନେ।
ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର କିଛି ସାହାଯ୍ୟ ଆମକୁ କରିବେ ବୋଲି।
ଆଉ
ଏ ପବନ ଆଇଲା ଛତିଶଗଡ଼ ଜଙ୍ଗଲ ଅଛି, ସେପଟରୁ ଆଇଲା। ବେଶୀ ଦୂର ନାହିଁ, ଗୋଟେ 1.5 କିଲୋମିଟର ପବନ ଆଇଲା। ଆର୍ ଚଉଡ଼ା ତ ବେଶୀ 50 ଏତିକି, 50 ମିଟର ଏତିକି ହେଇଥିବ। ଏତିକି ଆସିକରି ଘର ଭୟଙ୍କର ହାୱା ଆଇଲା, ପବନ ଏମିତି ପବନ ଆଇଲା, କେବେ ଆମେ ଦେଖିନଥିଲୁ ପବନଟା।
ହେଲେ
ନାଇଁ, ଘର ଲୋକ ଗୋଟେ ଲୋକ ଟିକେ ବାଜିଲା, ଗୋଡ଼ରେ ଟିକେ ବାଜିଲା, ସେମାନେ ବଞ୍ଚିକି ରହିଛନ୍ତି ଏବେ।
ମୋ ନାଁ ହେଉଛି ଶଙ୍କର ମାଳି, ଗ୍ରାମ ବୁଢ଼ାପାରା, ପଞ୍ଚାୟତ ମୋହନ, ରାୟଗଡ଼ ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଏଠି ହଠାତ୍ ପବନ 8ଟା, 8:30, 9ଟା ଭିତରେ ଆସପାସ ପବନ ଆଇଲା। ଏମିତି ପବନ ଆଇଲା ଯେଉଁଟାକି ମାନେ ସ୍ପିଡ଼ରେ ଆଇଲା, ଆଉ ସେ ଘୁର୍ଲି ପବନ ଆସିକି ହଠାତ୍ କେହି ବୁଝିପାରିଲେ ନାହିଁ। ଆଉ ସେ ବଡ଼ ଗାଡ଼ି ଡାକିଲା ଭଳିଆ ଆସିଲା ଆଉ ହଠାତ୍ କିନା ପଶିକି ମୋ ଘର ଭାଙ୍ଗି ଦେଇକି ସେଇଟା ପଳାଇଲା। 1, 2, 1.5 କିଲୋମିଟର ଦୂର ଯାଇକି ସିଆଡ଼େ ଯାଇକି ସେ ବ୍ଲାଷ୍ଟ ସେ କ'ଣ ଗୋଟେ ଆସିଲା ଆଉ ଗୋଟେ ମୋ ଘର ଆଉ ଘର ରଖି ମୁଦ ଆସୁ।